ରାଜ୍ୟର ବିଭିନ୍ନ ଶକ୍ତିପୀଠରେ ଜାରି ରହିଛି ମାଙ୍କର ଷୋଡ଼ଶ ଉପଚାର ପୂଜା। କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀଙ୍କ ପୀଠରେ ବି ନୀତିକାନ୍ତିରେ ଚାଲିଛି ଷୋଡ଼ଶ ଉପଚାର ପୂଜାପାଠ। ଏହି 16 ଦିନରେ ମା ପ୍ରତ୍ୟେକ ଦିନ ବିଭିନ୍ନ ବେଶରେ ସୁସଜ୍ଜିତ ହୋଇ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ସେହିପରି ଐତିହାସିକ ଦୁର୍ଗର ଅଧିଷ୍ଠାତ୍ରୀ ଦେବୀ ମା ଗଡ଼ଚଣ୍ଡୀଙ୍କ ପୀଠରେ ମଧ୍ୟ ଚାଲିଛି ଷୋଡ଼ଶ ଉପଚାର ପୂଜା। ସପ୍ତଶତୀ ଚଣ୍ଡୀ ପାଠରେ ପ୍ରକମ୍ପିତ ହେଉଛି ମନ୍ଦିର ପରିସର। ଆଜି କଟକ ଚଣ୍ଡୀ ଜୟଦୁର୍ଗା ବେଶରେ ଦର୍ଶନ ଦେଉଥିବା ବେଳେ ଗଡ଼ଚଣ୍ଡୀ ଭୁବନେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି। ତେବେ କଟକ ଝାଞ୍ଜିର ମଙ୍ଗଳାରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ମାଙ୍କର ଷୋଡ଼ଶ ଉପଚାର ପୂଜା ବର୍ତ୍ତମାନ ପୀଠରେ ଚାଲିଛି, କେଉଁ କେଉଁ ରୀତିନୀତି ସହିତ ପୂଜା ଚାଲିଛି ଏବଂ ଆଜି କେଉଁ ବେଶ ରହିଛି?
ଉଦିତ, ଦେଖନ୍ତୁ, ମାଙ୍କର ଷୋଡ଼ଶ ଉପଚାର ପୂଜା ବିଭିନ୍ନ ଶକ୍ତିପୀଠରେ ଆରମ୍ଭ ହୋଇଯାଇଛି। କଟକ ଚଣ୍ଡୀ ଏବଂ ମା ଗଡ଼ଚଣ୍ଡୀଙ୍କ ସହିତ କଟକର ବିଭିନ୍ନ ଯେଉଁ ଶକ୍ତିପୀଠ ରହିଛି, ସେଠାରେ ମଧ୍ୟ ମାଙ୍କର ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଛି। ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଅଛୁ କଟକର ଝାଞ୍ଜିରି ମଙ୍ଗଳା ମନ୍ଦିରରେ ଏବଂ ମାଙ୍କର ଏଠି ମଧ୍ୟ ଆଜି କମଳା ବେଶ କରାଯାଇଛି ଏବଂ ଭଜନ କୀର୍ତ୍ତନ ସହିତ ମାଙ୍କର ପୂଜାର୍ଚ୍ଚନା ଚାଲିଛି ଏବଂ ସକାଳୁ ବିଶେଷ ରୀତିନୀତି ଅନୁସାରେ ମାଙ୍କୁ ପୂଜା କରାଯାଇଥିଲା ଏବଂ ମନ୍ତ୍ର ବା ଶ୍ଲୋକ ପାଠରେ ପୁରା ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି ଏଠି। ଏବଂ କେବଳ ଏହି ଶକ୍ତିପୀଠ ନୁହଁ, କଟକର ବିଭିନ୍ନ ଶକ୍ତିପୀଠ ଯେଉଁ ରହିଛି, ସେଠାରେ ପ୍ରତିଦିନ ମାଙ୍କର ଷୋଡ଼ଶ ଉପଚାର ପୂଜା କରାଯାଉଛି ଏବଂ ଏହାକୁ ଦେଖିବା ପାଇଁ ଭକ୍ତମାନଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ରହୁଛି। କାହିଁକିନା ବର୍ଷକୁ ଥରେ ବା ଏହି ଦଶହରା ସମୟରେ ମାଙ୍କର ଏହି ବିଭିନ୍ନ ବେଶ କରାଯାଏ ବା ବିଭିନ୍ନ ପୂଜା କରାଯାଏ ଏବଂ ସେଥିପାଇଁ ଭକ୍ତ ବା ଶ୍ରଦ୍ଧାଳୁମାନେ ମାଙ୍କର ଟିକିଏ ଦର୍ଶନ କରିବାକୁ ବା ଟିକିଏ ଝଲକ ପାଇବା ପାଇଁ ବିଭିନ୍ନ ଶକ୍ତିପୀଠରେ ମାଙ୍କୁ ଭିଡ଼ ଜମାଉଛନ୍ତି। ଏବଂ ଆଜି କଟକ ଗଡ଼ଚଣ୍ଡୀ ମନ୍ଦିରରେ ଯଦି ଦେଖିବା, ମାଙ୍କର ଭୁବନେଶ୍ୱରୀ ବେଶ କରାଯିବ ଏବଂ କଟକ ଚଣ୍ଡୀ ମନ୍ଦିରରେ ମାଙ୍କର ଜୟଦୁର୍ଗା ବେଶ ମଧ୍ୟ କରାଯିବ ଏବଂ ଏଥିପାଇଁ ମନ୍ଦିର ଗୁଡ଼ିକରେ ମଧ୍ୟ ଭିଡ଼ ଜମିଛି ଏବଂ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ମାଙ୍କର ଦର୍ଶନ କରୁଛନ୍ତି ଏବଂ ପ୍ରତିଟି ଯେଉଁ ରହିଛି ଶକ୍ତିପୀଠ, ସେଠାରେ ମାଙ୍କୁ ଭକ୍ତ ଜଣାଣ ସହିତ ବା ଶ୍ଲୋକ ପାଠରେ ପୁରା ପରିବେଶ ଭକ୍ତିମୟ ସୃଷ୍ଟି ହେଇଛି ଏବଂ ଭକ୍ତମାନେ ଦୀପଦାନ କରୁଛନ୍ତି। ଅନ୍ୟପଟେ ଯଦି ଦେଖିବା, କଟକର ପୂଜା ମଣ୍ଡପ ଗୁଡ଼ିକରେ ମଧ୍ୟ ମାଙ୍କର ପୂଜାର୍ଚ୍ଚନା ପାଇଁ ବା ଦଶହରାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ବିଭିନ୍ନ ପୂଜା ମଣ୍ଡପରେ ମାଙ୍କର ମୂର୍ତ୍ତି ପୂଜା ମଧ୍ୟ କରାଯାଇଛି ଏବଂ ଆମ ସହିତ ପୂଜକ ଅଛନ୍ତି, ଟିକେ କଥା ହେବାକୁ ଚେଷ୍ଟା କରିବା। ନନା, ଆଜି ମାଙ୍କର କ'ଣ ବେଶ କରାଯାଇଛି, କି ପୂଜାର୍ଚ୍ଚନା କରାଯାଉଛି?
କାନ୍ତ୍ୟା କାଞ୍ଚନ ସନ୍ନିଭାಂ ହିମଗିରି ପ୍ରକ୍ଷୈଶ୍ଚତୁର୍ଭିର୍ଗଜୈ ହସ୍ତୋତ୍କ୍ଷିପ୍ତ ହିରଣ୍ମୟାಂ ମୃତଘଟୈରାସିଚ୍ୟମାନାଂ ଶ୍ରିୟಂ ବିଭ୍ରାଣା ବରମବ୍ଜଯୁଗ୍ମମ୍ ଅଭୟଂ ହସ୍ତୈ କିରୀଟଜ୍ୱଳାಂ କ୍ଷୌମାବଦ୍ଧ ନିତମ୍ବ ବିମ୍ବ ଲଳିତାଂ ବନ୍ଦେ ରବୀନ୍ଦ୍ରସ୍ଥିତାಂ। ଭଗବତୀ ମା ଝାଞ୍ଜିରି ମଙ୍ଗଳା ପୀଠରେ ଆଜି ମାଙ୍କର ଗଜଲକ୍ଷ୍ମୀ ବେଶରେ ମା ଆଜି ପୂଜା ପାଉଛନ୍ତି। ଷୋଡ଼ଶ ବେଶ ମଧ୍ୟରେ ଗଜଲକ୍ଷ୍ମୀ ବେଶ ଗୋଟିଏ ବିଶେଷ ବେଶ। ଏଥିରେ ଗଜମାନେ, ଯୋଡ଼ିଏ ଗଜ ବିଶେଷ କରି ମାଙ୍କୁ ସମୁଦ୍ର ଜଳରେ, ଶୁଦ୍ଧ ଜଳରେ ମାଙ୍କୁ ଅଭିଷେକ କରୁଛନ୍ତି ଏବଂ ମାଙ୍କ ଠାରୁ ଭକ୍ତମାନଙ୍କୁ ବର ପ୍ରଦାନ କରାଉଛନ୍ତି। ଏହି ଲକ୍ଷ୍ମୀ ହେଉଛନ୍ତି ଧନଦାତ୍ରୀ, ଧାନ୍ୟଦାତ୍ରୀ ଏବଂ ସମସ୍ତଙ୍କର ଦୁଃଖ ହାରିଣୀ। ବିଷ୍ଣୁଙ୍କର ବାମାଙ୍କ ସଂସ୍ଥିତା। ମାଙ୍କର ଯିଏ ସେବା ଅର୍ଚ୍ଚନ କରେ, ସେ କେବେ ଦୁଃଖରେ ପଡ଼େ ନାହିଁ ଏବଂ ସମସ୍ତଙ୍କୁ ମା ସବୁଥିରେ ମାନେ ଦୁଃଖ କଷ୍ଟରୁ ରକ୍ଷା କରନ୍ତି। ତେଣୁ ଏହି ମାଙ୍କର ସେବା ସମସ୍ତେ କରିବା ଆବଶ୍ୟକ।
ଶୁଣୁଥିଲେ, ଆମ ସହିତ ପୂଜକ ଆଲୋଚନା କରୁଥିଲେ, ଯେଉଁଭଳି ଭାବେ ମାଙ୍କର ନୀତିରୀତି ରହିଛି ସେ ବିଷୟରେ ବିସ୍ତୃତ ଭାବେ ଆଲୋଚନା
ନିହାତି ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସୂଚନା ପାଇଁ। ଦେବାଶିଷ ମହାନ୍ତି ଆମର କଟକ ପ୍ରତିନିଧି ଅଧିକ ଚିତ୍ର ଦେଖାଉଥିଲେ ମା ଝାଞ୍ଜିରି ମଙ୍ଗଳାଙ୍କ ପୀଠରୁ କିଭଳି ଷୋଡ଼ଶ ଉପଚାର ପୂଜା ଚାଲିଛି ଏବଂ ମାଙ୍କର ଆଜି ଗଜଲକ୍ଷ୍ମୀ ବେଶ ମଧ୍ୟ ରହିଛି।